ନମସ୍କାର, ମୁଁ ରିଚା ମହାନ୍ତି। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଭଦ୍ରକରେ ବର୍ତ୍ତମାନ କରୋନା ଭାଇରସ୍ ପାଇଁ ଲକଡାଉନ୍ ଚାଲିଛି, କୌଣସି ଲୋକ ଘରୁ ବାହାରୁ ନାହାନ୍ତି। ତାହା ସତ୍ତ୍ୱେ ଭଦ୍ରକର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ କିପରି ଭାବେ ଲୋକଙ୍କ ପାଖରେ ଆସି ପହଞ୍ଚି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆସନ୍ତୁ ବୁଝିବା। ସେ କିପରି ଭାବେ ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି, ସେମାନଙ୍କୁ ଯୋଗାଉଛନ୍ତି, ସେଇ ବିଷୟରେ ଆସନ୍ତୁ ଆମେ ଯିବା, ବିଧାୟକଙ୍କ କିପରି ଭାବରେ ହେଲ୍ପ କରୁଛନ୍ତି। ମାନ୍ୟବର ବିଧାୟକ ମହୋଦୟଙ୍କ ସଂଯୋଜନାରେ ଆଉ ସବୁ କ'ଣ କ'ଣ କାର୍ଯ୍ୟକାରୀ କରାଯାଇଛି ଏଠାରେ, ଆପଣ ସେ ବିଷୟରେ କିଛି କୁହନ୍ତୁ।
ଆମର ଭଦ୍ରକ ମେଡ଼ିକାଲ, ବନ୍ଦ ଛକ, ମ୍ୟୁନିସିପାଲିଟି ଏରିଆ ଏବଂ ବିଭିନ୍ନ ଅସହାୟ ଲୋକ ଏବଂ ସାମ୍ବାଦିକ ଭାଇମାନଙ୍କୁ ଏହା ପୂର୍ବରୁ ମାସ୍କ ଏବଂ ସାନିଟାଇଜରର ବଣ୍ଟନ କରିଥିଲେ, ଯେଉଁଟାକି ଏହା ପୂର୍ବରୁ କୌଣସି ଅସୁବିଧା ସମୟରେ କୌଣସି ବିଧାୟକ ଏଭଳିଆ କାର୍ଯ୍ୟ କରିନଥିଲେ। ତେଣୁ ଆମେ ସହରବାସୀ ବିଧାୟକଙ୍କୁ, ମାନ୍ୟବର ବିଧାୟକଙ୍କୁ ଅଶେଷ କୃତଜ୍ଞତା ଜଣାଇବା ସହିତ ତାଙ୍କର ଏଇଭଳି କାମକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆଗାମୀ ଦିନରେ ବିଧାୟକ ମହାଶୟ ଏଇଭଳି କାର୍ଯ୍ୟ କରନ୍ତୁ।
କାର୍ଡ଼ ଫାର୍ଡ଼ ନାହିଁ, ଆଉ ସେଇରେ ମୁଁ ଉପାସ ମାସ ରହୁଥିଲୁ। ଆଉ ଏଇ ଆଜିଠାରୁ ମନ୍ତ୍ରୀ ବାବୁ ଦେଲେ ଆମକୁ, ଏଇ MLA ଦେଲେ।
କିଏ ଦେଲେ? କ'ଣ କ'ଣ ଦେଲେ?
ଏଇ ଚାଉଳ ଡାଲି ଦେଲେ। ଆଜି ଏଇ ସେଇ ଆଉ ଖାଇକି ରହିମୁ। ଆଉ
କାମ ଦାମ ମିଳୁନି କି କାମ ଦାମ ଛାଡ଼ୁନାହାନ୍ତି। ଆଉ ଆମେ ସରକାର ତରଫରୁ ଆମକୁ ମିଳୁଛି, ସେ ସରକାର ତରଫରୁ ଆମେ ଖାଇବା ଗଣ୍ଡେ ପାଉଛୁ। ଆଜି ପାଇନୁ ଡାଲି ଆଉ ଚାଉଳ। ଯାହାର ରେସନ କାର୍ଡ଼ ନାହିଁ ସେମାନଙ୍କ ଚାଉଳ ପାଇଲେ, ଡାଲି ପାଇଲେ। ଆଧାର କାର୍ଡ଼ ନାହିଁ ସେମାନେ ଟିକେ ପାଇଲେ। ଆଉ ଆକ୍ଚୁଆଲି ଏଇ ରକମ ହେଇଛି। ଆଉ
ଡକୁମେଣ୍ଟ ଫକୁମେଣ୍ଟ କାରଣରୁ ଯାହା ପୂର୍ବତନ ବହୁତ ଲୋକ ବାହାରେ ବି କାମ କରୁଥିଲେ, ପଳେଇ ଆସିଛନ୍ତି। ସେଇମାନଙ୍କ ପାଖରେ ଯେହେତୁ ସୁରକ୍ଷା, ଖାଦ୍ୟ ସୁରକ୍ଷାର ଆଇନରେ ନଥିଲେ, ସେମାନେ ବିଧାୟକ ନିଜସ୍ୱ ତାଙ୍କ ହାତରୁ କିଣି ଆଜି ପ୍ରାୟ ଏଇଠୁ ଆରମ୍ଭ କରୁଛନ୍ତି 10 ନମ୍ବର ୱାର୍ଡ଼ରୁ ଭଦ୍ରକ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଲେଭେଲରେ ପାଖାପାଖି 1000ରୁ ଅଧିକ ଲୋକ ଆମେ ଯାହା ଚିହ୍ନଟ କରୁଛନ୍ତି ସବୁ ନେତୃବୃନ୍ଦମାନେ, ସେମାନଙ୍କୁ ବଣ୍ଟନ ହେବ ଚାଉଳ ଏବଂ ଡାଲି ଇନିସିଆଲି ଦିଆହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ବହୁ ଯୋଜନା ମାଧ୍ୟମରେ ଫ୍ରି କିଚେନ୍ଠୁ ଆରମ୍ଭ କରି ସବୁକିଛି ଦିଆହେଉଛି। କିନ୍ତୁ ଯେଉଁମାନେ ମଧ୍ୟ ବଞ୍ଚି ଯାଇଛନ୍ତି, ଦୂରରୁ ଆସନ୍ତି, ଲିଷ୍ଟ ହେଇପାରିନି, ଗୋଟେ ଦିନ ବି ଉପବାସ ରହିବେ ନାହିଁ ବୋଲି ଆମ ବିଧାୟକ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଗୋଟିଏ ଦିନ ବି ସେମାନେ ଉପବାସ ରହିବେନି ବୋଲି ମାନ୍ୟବର ବିଧାୟକ ଆମକୁ କହିଛନ୍ତି। ଏବଂ ସମସ୍ତଙ୍କୁ ଆମେ ଚିହ୍ନଟ କରୁଛୁ। ନିଜ ହାତରେ ଗାଡ଼ି ଧରି ମୋଟରସାଇକେଲରେ ବୁଲିକି ବିଧାୟକ ସବୁ ୱାର୍ଡ଼ ସ୍ତରରେ ବୁଲିକି ପ୍ରତ୍ୟେକଟି ଲୋକ ପାଖରେ ପହଞ୍ଚୁଛନ୍ତି, ସୁବିଧା ଅସୁବିଧା ବୁଝିବା ସହିତ କିଭଳି ଖାଇବେ, କେମିତି ଭଲରେ ରହିବେ, ଆଉ କିଭଳି କୋଭିଡ଼-19ରୁ ସୁରକ୍ଷିତ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେ ବାବଦରେ ମଧ୍ୟ ଅବଗତ କରାଉଛନ୍ତି।
ଭଦ୍ରକରେ ସରକାର ତରଫରୁ ବିଭିନ୍ନ ଜାଗାରେ ସରକାର ବିଭିନ୍ନ ଯୋଜନାରେ ଲୋକମାନଙ୍କୁ ଯେଉଁମାନେ କାର୍ଡ଼ ଅଛି ତାଙ୍କୁ ଚାଉଳ ଦିଆଯାଉଛି, ଯାହାର ନାହିଁ ତାକୁ ରୋଷେଇ କରି ଦିଆଯାଉଛି ଏବଂ ସବୁ ପ୍ରକାର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ଛଡ଼ା କିଛି ଲୋକଙ୍କର ଆମେ ଯେଉଁମାନେ କାର୍ଡ଼ ଆପ୍ଲାଏ କରିଥିଲେ ସେମାନେ ପ୍ରୋସେସ୍ରେ ଅଛି, ତାଙ୍କୁ ଆସିନାହିଁ। ସୋ ସେଇଭଳିଆ ଲୋକ କେହି ଯେମିତି ଭୋକିଲା ନ ରହିବେ, ମୁଖ୍ୟମନ୍ତ୍ରୀ ଯେଉଁ ନିବେଦନ କରିଥିଲେ ସେଇଆକୁ ଲକ୍ଷ୍ୟ ରଖି ଆମେ ବିଭିନ୍ନ ୱାର୍ଡ଼ରେ ଥିବା କିଛି ଲୋକଙ୍କର ଯେଉଁମାନଙ୍କ କାର୍ଡ଼ ଆସିପାରିନାହିଁ, ପ୍ରୋସେସ୍ରେ ଅଛି, ସେଇମାନଙ୍କୁ ଆମେ ଆଜି ସହଯୋଗର ହାତ ବଢ଼େଇଥିଲୁ ଏବଂ ସେମାନେ ଯେମିତି ଭୋକିଲା ନ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ସମସ୍ତଙ୍କର ପେଟ ଯେମିତି ପୁରିବ ସେଇଆକୁ ଲକ୍ଷ୍ୟ ରଖି ଆଜି ଆମେ 30ଟି ୱାର୍ଡ଼ରେ ମ୍ୟୁନିସିପାଲିଟିର ସବୁ ଜାଗାରେ ଆମେ ସମସ୍ତଙ୍କ ପାଇଁ ଚାଉଳର ଏବଂ ଡାଲିର ବ୍ୟବସ୍ଥା କରିଛୁ।
ଆପଣମାନେ ଦେଖିଲେ ଆଜି ଆମର ବିଧାୟକ ସଞ୍ଜୀବ ମଲ୍ଲିକ କିପରି ନିଜସ୍ୱ ସ୍କୁଟିରେ ଆସି ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଆଉ ସେମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦେଇଥିଲେ। ଖାଲି 10 ନମ୍ବର ୱାର୍ଡ଼ ନୁହେଁ, ଭଦ୍ରକ ସାରା ପୌରପାଳିକା ଅଞ୍ଚଳରେ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ନିଜସ୍ୱ ଖର୍ଚ୍ଚରେ ସେ ଲୋକମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦେଇଛନ୍ତି। ମୁଁ ରିଚା ମହାନ୍ତି, ରିପୋର୍ଟର ଦିଦି ତରଫରୁ କଳିଙ୍ଗ ଟିଭି।